यूं तो अकेला भी अक्सर गिर के संभल सकता हूँ मैं। ତ ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 14 ବୁଝିବା, ଥିଓରମ୍ 14। ଉପପାଦ୍ୟ 14ର ପ୍ରଶ୍ନ ଅଛି ଯେ ପ୍ରମାଣ କର, ଗୋଟିଏ ତ୍ରିଭୁଜର ତିନି ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ବୁଝିହେଲା? ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଶ୍ନକୁ ପଢ଼ିକି ସାମାନ୍ୟ କଥନ ଲେଖିନେବା। ଉପପାଦ୍ୟରେ ପ୍ରଥମେ ଆମେ ସାମାନ୍ୟ କଥନ ଲେଖିବା। ସା କ ମାନେ ସାମାନ୍ୟ କଥନ। ଲେଖ ଯେ ଗୋଟିଏ ତ୍ରିଭୁଜର ତିନି ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସାମାନ୍ୟ କଥନ ଲେଖିନେଲ। ସାମାନ୍ୟ କଥନ ପରେ ଆମେ ଯିବା ଚିତ୍ରକୁ। ଚିତ୍ର, ସାମାନ୍ୟ କଥନ ପରେ ଚିତ୍ର। ତ ଏଠାରେ ଆମେ ଦୁଇଟି ତ୍ରିଭୁଜର ଚିତ୍ର ଅଙ୍କନ କରିବା। ଗୋଟିଏ ତ୍ରିଭୁଜର ତିନି ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତ ଚିତ୍ରରେ ଆମେ ଦୁଇଟି ତ୍ରିଭୁଜର ଚିତ୍ର ଅଙ୍କନ କରିବା। ଇଏ ହେଉଛି ଆମର ପ୍ରଥମ ତ୍ରିଭୁଜ, ନାମକରଣ କର ABC ତ୍ରିଭୁଜ। ଆଉ ଇଏ ହେଉଛି ଆମର ଦ୍ୱିତୀୟ ତ୍ରିଭୁଜ, ୟାର ନାମକରଣ କର DEF ତ୍ରିଭୁଜ। ଚିତ୍ର ପରେ ଆମେ ଦତ୍ତ ଲେଖିବା। ଚିତ୍ରକୁ ଦେଖିକି ଦତ୍ତ ଲେଖ। ତ ଗୋଟିଏ ତ୍ରିଭୁଜର ତିନି ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ସହିତ ସର୍ବସମ। ଅନୁରୂପ ତିନି ବାହୁ ସହିତ ସର୍ବସମ କେମିତି? AB ବାହୁ ସହିତ DE ବାହୁ ସମାନ, BC ବାହୁର ଦୈର୍ଘ୍ୟ ସହିତ EF ବାହୁର ଦୈର୍ଘ୍ୟ ସମାନ ଏବଂ AC ବାହୁର ଦୈର୍ଘ୍ୟ ସହିତ DF ବାହୁର ଦୈର୍ଘ୍ୟ ସମାନ। ତ ଏଠାରେ ଆମେ ପ୍ରମାଣ କରିବା ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ବୁଝିହେଲା ନା? ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହିତ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଚିତ୍ର ପରେ ଦତ୍ତ ଲେଖ ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟରେ AB is equal to D, AB ସର୍ବସମ DE, BC ସର୍ବସମ EF, BC ସର୍ବସମ EF ଏବଂ AC ସର୍ବସମ DF, AC ସର୍ବସମ DF। ବାସ୍, ଏତିକି କଥା ଆମକୁ ଦତ୍ତରେ ଦିଆଯାଇଛି। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା ତ୍ରିଭୁଜ ଦ୍ୱୟ ସର୍ବସମ ଅଟନ୍ତି। ଏ ତ୍ରିଭୁଜର ସବୁ କିଛି ସମାନ, ମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତ ବର୍ତ୍ତମାନ ଆମେ କେମିତି ପ୍ରମାଣ କରିବା? ବା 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 ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ଏଇ ଦୁଇଟା ତ୍ରିଭୁଜ ପୂର୍ବରୁ ହିଁ ସର୍ବସମ ଅଛନ୍ତି, ଏକଥା ଆମେ ଜାଣିସାରିଛୁ। କିନ୍ତୁ ବା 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 ସର୍ବସମତା ସ୍ୱୀକାର୍ଯ୍ୟ ଆମେ ଏଠାରେ ପ୍ରୟୋଗ କରିପାରିବା ନାହିଁ। ବାହୁ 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 ସର୍ବସମତା ସ୍ୱୀକାର୍ଯ୍ୟ ଏଠାରେ ପ୍ରୟୋଗ ହେବ ନାହିଁ, କାହିଁକିନା ସେଇ କଥା ତ ମାନେ ସମାଧାନ କରିବା ପାଇଁ କୁହାଯାଇଛି, ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି ଯେ ପ୍ରମାଣ କର ଯେ ଯଦି ଗୋଟିଏ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଆଉ ଗୋଟେ ତ୍ରିଭୁଜର ଅନୁରୂପ ତିନିଟା ବାହୁର ଦୈର୍ଘ୍ୟ ସହିତ ସମାନ ହେବ, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ। ମାନେ ଆମେ କ'ଣ ପ୍ରମାଣ କରିବା? ଅଲ୍ଟିମେଟଲି ଆମେ ଏଠାରେ ପ୍ରମାଣ କରିବା ବା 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 ସର୍ବସମତା ସ୍ୱୀକାର୍ଯ୍ୟ ସତ୍ୟ ଅଟେ। ବୁଝିହେଲା?
ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ବା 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 ସର୍ବସମତା ସ୍ୱୀକାର୍ଯ୍ୟକୁ ପ୍ରମାଣ କରିବା ପାଇଁ ଆମେ ସେଇ ବା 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 ସର୍ବସମତା ସ୍ୱୀକାର୍ଯ୍ୟର ସାହାଯ୍ୟ ନେଇପାରିବା ନାହିଁ। ବୁଝିହେଲା ନା? ତ ଏଠାରେ ଆମେ କାହାର ସାହାଯ୍ୟ ନେବା ନା ବା କୋ ବା ସର୍ବସମତା ସ୍ୱୀକାର୍ଯ୍ୟର ସାହାଯ୍ୟ ନେଇପାରିବା। ଅର୍ଥାତ୍ ଆମକୁ ଏଠାରେ ଯେକୌଣସି ଗୋଟିଏ କୋଣର ପରିମାଣ ଅନୁରୂପ ଅନ୍ୟ ଏକ କୋଣର ପରିମାଣ ସହିତ ସମାନ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ତ ଏଠାରେ ଆମେ ପ୍ରମାଣ କରିବା ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ, ତେବେ ଯାଇକି ଏଇ ତ୍ରିଭୁଜ ଦୁଇଟା ବା କୋ ବା, ବା କୋ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ସର୍ବସମ ହେଇଯିବେ। ବୁଝିହେଲା? ସେଥିପାଇଁ ଆମକୁ ଏଠାରେ ଗୋଟିଏ ଅଙ୍କନ କରିବା ପାଇଁ ପଡ଼ିବ, କନଷ୍ଟ୍ରକ୍ସନ୍ ବା ଅଙ୍କନ। ତ ଏଠି ଅଙ୍କନ ଲେଖ। ଅଙ୍କନରେ କ'ଣ ଲେଖାଯିବ ନା ଏଇ ବି କୋଣ ସହିତ ସମାନ କରିକି ଇ ବିନ୍ଦୁରେ ଗୋଟେ କୋଣ ଅଙ୍କନ କରିବା ଏମିତି। ହେଲା, ତମେ EM କର, EM ଅଙ୍କନ କରିବା ଯେମିତିକି ବି କୋଣ ସହିତ ଏଇ ଇ କୋଣ ସମାନ ହେବ। ବୁଝିହେଲା? ଲେଖ, EM ଅଙ୍କନ କର ଯେପରିକି measurement B is equal to measurement F E M। B କୋଣ ସହିତ ଇ କୋଣ ସମାନ ହେବ। ତାପରେ ଆମେ AB ବାହୁ ସହିତ EM କୁ ସମାନ କରାଇବା, AB is equal to EM ଏବଂ AB is equal to EM। ବୁଝିହେଲା? AB ସହିତ EM ସମାନ। ତାପରେ ଆମେ ଏଠାରେ FM ଅଙ୍କନ କରିବା। FM, FM, ଏଇଟା M, FM ଅଙ୍କନ କର। ହେଲା, FM ଅଙ୍କନ କର। ତାପରେ ଆମେ ଏଠାରେ ଆଉ ଗୋଟେ ଅଙ୍କନ କରିବା, DM ଅଙ୍କନ କର। ଡି ସହିତ ଏମ୍ କୁ ଏମିତି ଯୋଗ କର, DM ଲେଖ ଯେ DM ଅଙ୍କନ କର। ବାସ୍, ଏତିକି ହେଉଛି ଆମର ଅଙ୍କନ। ବହୁତ ବଡ଼ ଅଙ୍କନ ହେଇଗଲା ନା? କିଛି କଥା ନାହିଁ, ପ୍ରମାଣ କରିବା ପାଇଁ ବେଳେବେଳେ ଏମିତି ଅଙ୍କନ କରିବା ପାଇଁ ପଡ଼େ। ବୁଝିହେଲା? ବଡ଼ ବଡ଼ ଉପପାଦ୍ୟକୁ ସମାଧାନ କରିବା ପାଇଁ ହେଲେ ଛୋଟ ଛୋଟ ଅଙ୍କନ ତ ଚଳେ ଆମର ଏଠି। ବୁଝିହେଲା? ତ ଅଙ୍କନ ହେଇଗଲା। ଅଙ୍କନ ପରେ ଆମେ ଯିବା ଡାଇରେକ୍ଟ ପ୍ରମାଣ ବା ପ୍ରୁଫକୁ। ତ ଏଠି ପ୍ରମାଣ। ତ ଆମର ଏଠାରେ ମେନ୍ ଲକ୍ଷ୍ୟ କ'ଣ ରହିବ ଯେ ଏ କୋଣକୁ ଡି କୋଣ ସହିତ ସମାନ କରାଇବା। ଏ କୋଣକୁ ଡି କୋଣ ସହିତ ସମାନ କରାଇଦେଲେ ବା କୋ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ। ବୁଝିହେଲା ନା? ସେଥିପାଇଁ ଆମେ କ'ଣ କରିବା, ଏଇ ABC ତ୍ରିଭୁଜ ସହିତ EMF ଏଇ ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରାଇବା। ପ୍ରଥମେ ଲେଖ, ତ୍ରିଭୁଜ ABC ଓ ତ୍ରିଭୁଜ EMF ଦ୍ୱୟରେ ABC, ଏଇଟା EMF ଲେଖିବାନି, ବି ଯେଉଁଠି ଅଛି ଇ ବି ସେଇଠି ରହିବ। ତ ଆମେ ଗୋଟେ କାମ କରିବା, FEM ହେଲା, ଏ କୋଣ ସହିତ ଏମ୍ କୋଣ ସମାନ ନା, ତ MEF ଏମିତି ଲେଖ, MEF, MEF correct ହେବ। MEF ଦ୍ୱୟରେ କେମିତି ଲେଖିଲି ଦେଖ, ଏ କୋଣ ସହିତ ଏମ୍ କୋଣ ସମାନ ହେବ, ବି କୋଣ ସହିତ ଇ କୋଣ ସମାନ, ଏଇଥିପାଇଁ ଯେ ଆମେ ଅଙ୍କନ ହିଁ ସେୟା କରିଛେ, ବି କୋଣ ସହିତ ଇ କୋଣ ସମାନ ବୋଲି। ଆଉ ଏଠାରେ ସି କୋଣ ସହିତ ଏଫ୍ କୋଣ ସମାନ ହେବ, ହେଲା। ସେଇଥିପାଇଁ ABC MEF ଏଇ ଦୁଇଟା ତ୍ରିଭୁଜ ଏମିତି ନିଆଗଲା। ବୁଝିହେଲା? ଏଇ ଦୁଇଟା ତ୍ରିଭୁଜରେ ପ୍ରଥମ କଥା ହେଲା AB ସହିତ EM ସମାନ, AB is equal to EM। ପଚାରିବ କାହିଁକି ନା ଏଟା ଅଙ୍କନରେ କରାଯାଇଛି, AB is equal to EM। ABC ତ୍ରିଭୁଜର AB ବାହୁ ସହିତ EMF ତ୍ରିଭୁଜର EM ବାହୁର ଦୈର୍ଘ୍ୟ ସମାନ, ଏଟା ଆମେ ଅଙ୍କନ କରିଛୁ। ଦ୍ୱିତୀୟ କଥା କ'ଣ ନା ଦ୍ୱିତୀୟ କଥା ହେଲା ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ, measurement B is equal to measurement E, ଏଟା ଆମେ ଅଙ୍କନରେ କରିଛୁ। ତୃତୀୟ କଥା ହେଲା ଯେ BC ବାହୁର ଦୈର୍ଘ୍ୟ EF ବାହୁର ଦୈର୍ଘ୍ୟ ସହିତ ସମାନ, BC ବାହୁର ଦୈର୍ଘ୍ୟ EF ବାହୁର ଦୈର୍ଘ୍ୟ ସହିତ ସମାନ, ଏକଥା ଆମକୁ ଦତ୍ତରେ ହିଁ ଦିଆଯାଇଥିଲା। ବୁଝିହେଲା? ତ ଲେଖ, BC is equal to EF, ଦତ୍ତ। ବର୍ତ୍ତମାନ ତ୍ରିଭୁଜ ଦୁଇଟା କାହିଁକି ସର୍ବସମ ହେଇଯିବ ନା ବା କୋ ବା, ବାହୁ କୋଣ ବାହୁ, ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ଦୁଇଟା ତ୍ରିଭୁଜ ଏଠି ସର୍ବସମ ହେଇଯିବ। ଲେଖ, ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ MEF। କ'ଣ ପାଇଁ ନା ବା କୋ ବା। ବୁଝିହେଲା? ସର୍ବସମ ତ୍ରିଭୁଜର ମୂଳଠାରୁ ଚୂଳ ପର୍ଯ୍ୟନ୍ତ ସବୁ ସମାନ ହୁଏ। ବୁଝିହେଲା ନା? ଦୁଇଟା ସର୍ବସମ ତ୍ରିଭୁଜର ସବୁ କିଛି ସମାନ, ସେମାନଙ୍କର ଅନୁରୂପ କୋଣମାନଙ୍କର ପରିମାଣ ସମାନ ହେବ, ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ। ବୁଝିହେଲା ନା? ତେଣୁ ଏଠାରେ ତ୍ରିଭୁଜ ABC ର AC ବାହୁର ଦୈର୍ଘ୍ୟ ତ୍ରିଭୁଜ MEF ର FM ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ହେଲା? ତ ଲେଖ, this implies that AC is equal to FM, AC is equal to FM। ଏବଂ ଏଠାରେ ଏ କୋଣର ପରିମାଣ ଏମ୍ କୋଣର ପରିମାଣ ସହିତ ସମାନ ହେବ ଏବଂ measurement A is equal to measurement M। A କୋଣ ସହିତ ଏମ୍ କୋଣ ସମାନ। ଏବେ ଆମର ଲକ୍ଷ୍ୟ ହେଉଛି ଏମ୍ କୋଣ ସହିତ ଡି କୋଣକୁ ସମାନ ବୋଲି ପ୍ରମାଣ କରିବା, ଯାହାଫଳରେ କି ଆମର ଏ କୋଣ ସହିତ ଡି କୋଣ ସମାନ ହେଇଯିବ। ତାପରେ ବା କୋ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଦୁଇଟା ସର୍ବସମ ହେଇଯିବେ। ବୁଝିହେଲା ନା? ଏବେ ଆମର ଲକ୍ଷ୍ୟ କ'ଣ ନା ଆମେ ଏମ୍ କୋଣ ସହିତ ଡି କୋଣକୁ ସର୍ବସମ ବୋଲି ପ୍ରମାଣ କରିବା। ବୁଝିହେଲା? ସେଥିପାଇଁ ମୋତେ ଏଠାରେ କିଛି ଜାଗା ଦରକାର। ମୁଁ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନକୁ ଲିଭେଇ ଦେବି। ହେଲା? ସମସ୍ତେ ରେଡ଼ି ଅଛ? ଲେଖି ନେଇଛ ସମସ୍ତେ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନକୁ ଖାତାରେ? ମୁଁ ଲିଭେଇ ଦେଉଛି। ହେଲା, ଚଲ ଲିଭେଇ ଦେବା। ବର୍ତ୍ତମାନ ପ୍ରମାଣକୁ ବର୍ତ୍ତମାନ ଆଗକୁ ନେବା। ଦେଖ, AB ବାହୁଟା ଡି ବାହୁ ସହିତ ସମାନ, ଏକଥା ଆମକୁ ଦତ୍ତରେ ଦେଇଥିଲା। ଲେଖ, ଏଠାରେ AB is equal to D। କ'ଣ ପାଇଁ ନା ଦତ୍ତ। ପୁଣି ଦେଖ, AB ବାହୁ ସହିତ EM ବାହୁର ଦୈର୍ଘ୍ୟ ସମାନ, କାହିଁକି? ଏକଥା ଆମେ ଅଙ୍କନରେ କରିଥିଲୁ। AB is equal to EM, ଅଙ୍କନ। ଦେଖ, ଏଇ ଦୁଇଟା ସମୀକରଣରେ ବାମ ପାର୍ଶ୍ୱରେ AB AB ଅଛି। ଯଦି ବାମ ପାର୍ଶ୍ୱ ସମାନ ହେବ, ତେବେ ଡାହାଣ ପାର୍ଶ୍ୱ ମଧ୍ୟ ସମାନ ହେବ କି ହେବନି? ତ ଏଠାରେ ଆମେ ଲେଖିଦେଇପାରିବା D is equal to EM। ଅତଏବ D is equal to EM। ବାମ ପାଖ ସହିତ ବାମ ପାଖ ସମାନ, ତେଣୁ ଡାହାଣ ପାଖ ସହିତ ଡାହାଣ ପାଖ ମଧ୍ୟ ସମାନ ହେବ। D is equal to EM। ଇଏ ହେଲା ଆମର ସମୀକରଣ 1। ସେହିପରି ଦେଖ, AC ବାହୁ ସହିତ DF ବାହୁ ସମାନ, ଦତ୍ତରେ ଥିଲା। ଲେଖ, ସେହିପରି AC is equal to DF, ଦତ୍ତ। ପୁଣି ଆମେ ଏଠାରେ ପ୍ରମାଣ କଲୁ ଯେ AC ବାହୁ ସହିତ FM ବାହୁର ଦୈର୍ଘ୍ୟ ସମାନ। AC is equal to FM, AC is equal to FM, ଏକଥା ପ୍ରମାଣିତ। ଦୁଇଟା ସମୀକରଣକୁ ଲକ୍ଷ୍ୟ କର। ବାମ ପାଖ ସହିତ ବାମ ପାଖ ସମାନ ଅଛି, AC AC, ତେଣୁ ଡାହାଣ ପାଖ ସହିତ ଡାହାଣ ପାଖ ମଧ୍ୟ ସମାନ ହେବ। DF is equal to FM। ଅତଏବ DF is equal to FM। ଇଏ ହେଲା ଆମର ସମୀକରଣ 2। ବର୍ତ୍ତମାନ ତମେ ଏଇ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ। ଏଠାରେ ଆମେ ଏମ୍ କୋଣ ସହିତ ଡି କୋଣକୁ ସମାନ ବୋଲି ପ୍ରମାଣ କରିବା। କେମିତି ପ୍ରମାଣ କରିବା? ପ୍ରଥମେ ତ୍ରିଭୁଜ DEM କୁ ଲକ୍ଷ୍ୟ କର। ତ୍ରିଭୁଜ DEM ରେ D is equal to EM, D is equal to EM, D is equal to EM, equation 1 ଅଛି। ଲେଖ, ତ୍ରିଭୁଜ DEM ରେ D is equal to EM, D is equal to EM। ଗୋଟିଏ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ଅନୁରୂପ କୋଣ ଗୁଡ଼ିକର ପରିମାଣ ମଧ୍ୟ ସମାନ ହେବ। ବୁଝିହେଲା? ତେଣୁ ଏଇ ଡି କୋଣର ପରିମାଣ ଏଇ ଏମ୍ କୋଣର ପରିମାଣ ସହିତ ସମାନ ହେବ। EDM କୋଣର ପରିମାଣ EMD କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା? ଏଇ ଦୁଇଟା କୋଣର ପରିମାଣ ସମାନ ହେବ। ଗୋଟିଏ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣ ଦୁଇଟାର ପରିମାଣ ମଧ୍ୟ ସମାନ ହେବ। ବୁଝିହେଲା? ତ ଲେଖ, measurement EDM is equal to measurement EMD. EDM is equal to measurement EMD. ୟାକୁ ତମେ ସମୀକରଣ ଦେଇଦିଅ 3। ତାପରେ ଦେଖ ତ୍ରିଭୁଜ DFM କୁ, ତ୍ରିଭୁଜ DFM, ତ୍ରିଭୁଜ DFM ରେ ଦେଖ DF is equal to FM, DF is equal to FM, DF is equal to FM। ଯେହେତୁ ଗୋଟିଏ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ, ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦୁଇଟାର ପରିମାଣ ମଧ୍ୟ ସମାନ ହେବ। ଅର୍ଥାତ୍ FDM is equal to FMD. Measurement FDM is equal to measurement FMD. ଇଏ ହେଇଗଲା ଇକ୍ୱେସନ୍ 4। ବର୍ତ୍ତମାନ ତୁମେ ଗୋଟେ କାମ କର, ଇକ୍ୱେସନ୍ 3 ସହିତ ଇକ୍ୱେସନ୍ 4କୁ ପ୍ଲସ୍ କର। କେମିତି ପ୍ଲସ୍ କରିବ ଜାଣିଛ ତ? ବାମ ପାଖ ସହିତ ବାମ ପାଖକୁ ମିଶାଇବ, ଡାହାଣ ପାଖ ସହିତ ଡାହାଣ ପାଖକୁ ମିଶାଇବ। ବୁଝିହେଲା? ମିଶାଇ ପାରିବ ନା? ଚାଲ ଆଗକୁ ଯିବା। ମୁଁ ଏଇଠି ଲିଭେଇ ଦେଉଛି। ଲେଖ equation 3 plus equation 4, equation 3 plus equation 4, measurement EDM plus measurement FDM, measurement EDM plus measurement FDM is equal to measurement EMD plus measurement FMD, measurement EMD plus measurement FMD। କୁହ କ'ଣ ଆସିବ? EDM କୋଣ ସହିତ FDM କୁ ମିଶାଅ। EDM ଆଉ FDM ଏଇ ଦୁଇଟା ପାଖାପାଖି କୋଣ ମିଶିଲା, କ'ଣ ହବ? ପୁରା D କୋଣ ହେଇଗଲା ନା? ଇଏ ହେଇଗଲା ପୁରା D କୋଣ is equal to EMD କୋଣ ସହିତ FMD କୋଣ ମିଶାଅ। ଏଇ ଦୁଇଟା କୋଣ ପାଖାପାଖି କୋଣ ମିଶିବ। EMD ଆଉ FMD ଏଇ ଦୁଇଟା ପାଖାପାଖି କୋଣ ମିଶିବ, ତ ଇଏ ହେଇଗଲା ପୁରା M କୋଣ। ତ ଦେଖ ଆମେ ଏଠାରେ ପ୍ରମାଣ କଲୁ D କୋଣ ସମାନ M କୋଣ, D କୋଣ ସମାନ M କୋଣ। ବୁଝିହେଲା? ଏବେ ଆମେ ଏଇ ଉପର ତ୍ରିଭୁଜ ଆଉ ତଳ ତ୍ରିଭୁଜ ମଧ୍ୟରେ ତୁଳନା କରିକି ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେବା। ଲେଖ ବର୍ତ୍ତମାନ ତ୍ରିଭୁଜ DEF ଓ ତ୍ରିଭୁଜ MEF ଦ୍ୱୟରେ କ'ଣ କ'ଣ ସମାନ ଅଛି ଦେଖିନିଅ। ପ୍ରଥମ କଥା ହେଉଛି D is equal to EM, D is equal to EM। ଦ୍ୱିତୀୟ କଥା ହେଉଛି DF is equal to FM, DF is equal to FM। ଆଉ ତୃତୀୟ କଥା ହେଉଛି D କୋଣର ପରିମାଣ M କୋଣର ପରିମାଣ ସହିତ ସମାନ। ଜଷ୍ଟ ଏବେ ଆମେ ପ୍ରମାଣ କରିକି ଆସିଲୁ। Measurement D is equal to measurement M। ବୁଝିହେଲା? ତିନିଟା କଥା ସମାନ, ତ ଆମେ ଲେଖିଦେଇପାରିବା ଅତଏବ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ MEF। କ'ଣ ପାଇଁ ନା ବାହୁ କୋଣ ବାହୁ ବା କୋ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ବା କୋ ବା। ବୁଝିହେଲା? ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଯାଇଛି, ଉପର ତ୍ରିଭୁଜ ଆଉ ତଳ ତ୍ରିଭୁଜ। କିନ୍ତୁ ପୂର୍ବରୁ ଆମେ ପ୍ରମାଣ କରିସାରିଛୁ ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ MEF, ଏକଥା ଆମେ ପୂର୍ବରୁ ହିଁ ପ୍ରମାଣ କରିସାରିଛୁ, ପ୍ରଥମେ ହିଁ ପ୍ରମାଣ କଲୁ ଏକଥା। ବୁଝିହେଲା ନା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ MEF, ଏକଥା ଆମେ ପୂର୍ବରୁ ହିଁ ପ୍ରମାଣ କରିସାରିଛୁ। ତ ଏଇ MEF ତ୍ରିଭୁଜ ଜାଗାରେ ଆମେ ଲେଖିପାରିବା ତ୍ରିଭୁଜ ABC। ବୁଝିହେଲା? ଲେଖ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ ABC। ବାସ୍ ଏଇ କଥା ହିଁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭଡ ବା ପ୍ରମାଣିତ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, proved. ବୁଝିହେଲା ନା? ଚલો ଠିକ୍ ଅଛି। ଉପପାଦ୍ୟ 14 ସମସ୍ତେ ବୁଝିଯାଇଛ। ଆଜିର କ୍ଲାସକୁ ଆମେ ଏଇଠି ରଖିବା, ପରବର୍ତ୍ତୀ କ୍ଲାସରେ ଆମେ ଉପପାଦ୍ୟ 15 ବୁଝିବା। ଧନ୍ୟବାଦ।